ଶ୍ରୋତା ବନ୍ଧୁ, ନମସ୍କାର। ଆପଣମାନେ ଶୁଣୁଛନ୍ତି 89.6 ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତା ବନ୍ଧୁ, ଆଜିଠାରୁ ଆମ ଦେଶରେ ବନ ମହୋତ୍ସବ ସପ୍ତାହ ଆରମ୍ଭ ହୋଇଛି। ଶ୍ରୋତା ବନ୍ଧୁ, ଆମ ଜୀବନରେ ବୃକ୍ଷ ଓ ଜଙ୍ଗଲର ଗୁରୁତ୍ୱକୁ ହୃଦୟଙ୍ଗମ କରିବା ସହିତ ପରିବେଶର ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ପାଇଁ 1950 ମସିହାରୁ ଜୁଲାଇ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ଭାବେ ପାଳନ କରାଯାଇ ଆସୁଛି। ମାନବ ସମାଜ ଏବେ କ୍ଷଣିକ ସମୟରେ ସୃଷ୍ଟି କରିପାରୁଛି ପ୍ରଦୂଷଣର ବିଷମଞ୍ଜି। ଯେଉଁ ପରିବେଶ ଦିନେ ଶସ୍ୟ ଶ୍ୟାମଳା ଥିଲା, ଆଜି ସେଠି କାରଖାନାର ମଞ୍ଚ। କେଉଁଠି ଚିନି କାରଖାନା ତ କେଉଁଠି ବଡ଼ ବଡ଼ ମିଲ୍। ବିକାଶଶୀଳ ଦେଶମାନଙ୍କରେ ତ ଏବେ ଏମାନଙ୍କର ସଂଖ୍ୟା ଖୁବ୍ ଅଧିକ। ଦ୍ରୁତ ଶିଳ୍ପାୟନର ପ୍ରଭାବ ଯୋଗୁଁ ବାୟୁରେ ଅମ୍ଳଜାନର ପରିମାଣ କମିବାରେ ଲାଗିଛି। ଏହି କାରଖାନାରୁ ବାହାରୁଥିବା ବିଷରୂପୀ ଅଙ୍ଗାରକାମ୍ଳ ନିଜ କଳେବର ବଢ଼ାଇବାରେ ଲାଗିଛି। କାରଖାନାର ଦୂଷିତ ଜଳ ନଦୀରେ ପ୍ରବାହିତ ହେଉଛି, ଜଳାଶୟକୁ କରୁଛି ପ୍ରଦୂଷଣ। ବିଭିନ୍ନ ପ୍ରଦୂଷଣ ସାମଗ୍ରୀରେ ଭର୍ତ୍ତି ହୋଇଯାଉଛି ନଦୀ। ଏହାଦ୍ୱାରା ଜଳର ଅମ୍ଳଜାନ ପରିମାଣ ମଧ୍ୟ କମୁଛି। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି କରିବା ପାଇଁ ମଣିଷ ବ୍ୟବହାର କରୁଛି ବିଭିନ୍ନ ରାସାୟନିକ ବିଷ। ଏହା ଯୋଗୁଁ ବାୟୁମଣ୍ଡଳ ନଷ୍ଟ ହେବା ସହ ରାସାୟନିକ ସାରର ପ୍ରୟୋଗରେ ମୃତ୍ତିକାର ଉର୍ବରତା ବି ନଷ୍ଟ ହେଉଛି। ବିବେକହୀନ ମଣିଷ ପାଇଁ ଆଜି ଧ୍ୱଂସ ହେଉଛି ପୃଥିବୀ। ପରିବେଶର ମାନର ହ୍ରାସ ଘଟୁଛି। ବିଭିନ୍ନ ପୂଜା ପର୍ବରେ ଡାକବାଜି ଯନ୍ତ୍ରର ଚାହିଦା ଯୋଗୁଁ ଅନେକ ଶବ୍ଦ ପ୍ରଦୂଷଣ ବି ହେଉଛି। ସୁତରାଂ ବର୍ତ୍ତମାନ ସମୟରେ ପରିବେଶରେ ବୃଦ୍ଧି ପାଇଛି ଅହେତୁକ ଭାବେ ପ୍ରଦୂଷଣର ଚିତ୍ର। ଏବେ ବନ୍ୟ ପ୍ରାଣୀମାନେ ନିଜ ବାସସ୍ଥଳୀ ହରାଇବା ସହିତ ବାସହରା ହୋଇଯାଇଛନ୍ତି। ଏହାର ପ୍ରମୁଖ କାରଣ ଭିତରେ ମୁଖ୍ୟତଃ ଲୋକମାନେ ନିଜର ଆବଶ୍ୟକତାକୁ ଚରିତାର୍ଥ କରିବା ନିମନ୍ତେ କଳକାରଖାନା ଓ ଜନବସତି ସ୍ଥାପନ କରୁଛନ୍ତି। ଏଥିସହିତ କୃଷି କାର୍ଯ୍ୟ ସମ୍ପାଦନ ସହିତ ଜଙ୍ଗଲ କାଟିବା ଫଳରେ ବନ୍ୟପ୍ରାଣୀମାନେ ବାସହରା ହୋଇଯାଉଛନ୍ତି। ବନ୍ୟପ୍ରାଣୀମାନେ ଏହି ଲୋଭ ପିପାସୁ ମଣିଷମାନଙ୍କ ପାଇଁ ବିଲୁପ୍ତ ହେବାରେ ଲାଗିଛନ୍ତି। ଦ୍ୱିତୀୟତଃ, ପରିବେଶ ସନ୍ତୁଳନ ଆଜି ନଷ୍ଟ ପ୍ରାୟ। ନା ଅଛି ପଶୁପକ୍ଷୀମାନଙ୍କ ପାଇଁ ବାସସ୍ଥାନ, ନା ଅଛି ଜୈବ ସନ୍ତୁଳନ। ସହରୀକରଣ ଏହାର ପ୍ରମୁଖ କାରଣ। ଚତୁର୍ଥରେ, ମଣିଷ ଆଜି ନିଜର ସ୍ୱାର୍ଥ ଓ ଆଶାକୁ ନୂତନ ରୂପ ଦେବାକୁ ଯାଇ ବନ୍ୟପ୍ରାଣୀଙ୍କ ବାସସ୍ଥାନକୁ କ୍ଷୟ କରି ସେଠାରେ ଚାଷବାସ ଆରମ୍ଭ କରିଦେଇଛି। ଶ୍ରୋତାବନ୍ଧୁ, ଆମେ ସମସ୍ତେ ଜାଣୁ ଯେ ବୃକ୍ଷ ହିଁ ଜୀବନ। ଗଛ ଯିଏକି ଆମକୁ ଅନେକ କିଛି ଦେଇଥାଏ ତାର ଜୀବନ କାଳ ମଧ୍ୟରେ, କିନ୍ତୁ ଆମେ ସ୍ୱାର୍ଥରେ ଅନ୍ଧ ହୋଇ ଆଜି ଧ୍ୱଂସ କରିଚାଲିଛୁ। ତେବେ ଆସନ୍ତୁ, ଆଜିର ଏହି ଜାତୀୟ ବନ ମହୋତ୍ସବ ସପ୍ତାହ ଅବସରରେ ଆମେ ସମସ୍ତେ ଗଛ ଲଗାଇବା, ଗଛର ଯତ୍ନ ନେବା, ଜଙ୍ଗଲକୁ ସୁରକ୍ଷା ଦେବା, ଗଛର ଛାଇ ବଢ଼ାଇବା, ମରୁଡ଼ି ପରିସ୍ଥିତି ହ୍ରାସ କରାଇବା, ଅଧିକ ବିକଳ୍ପ ଇନ୍ଧନ ଉତ୍ସ ସୃଷ୍ଟି କରିବା, ପରିବେଶ ସନ୍ତୁଳନରେ ଆଣିବା, ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା ଓ ମୃତ୍ତିକା କ୍ଷୟ ହ୍ରାସ କରିବା। ଆମେ ସମସ୍ତେ ଏ ଦିଗରେ ଯତ୍ନବାନ ହେବା, ଅନ୍ୟମାନଙ୍କୁ ଏ ଦିଗରେ ସଚେତନ କରାଇବା। ଶୁଣୁଥିବା ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।